କ୍ରିକେଟ ଖେଳରୁ ଗଣ୍ଡଗୋଳ। ରେଭେନ୍ସା ବିଶ୍ଵବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ଅମ୍ପାୟରଙ୍କ ନିଷ୍ପତ୍ତିକୁ ନେଇ ଗଣ୍ଡଗୋଳ ହୋଇଛି। ଆଜି କ୍ୟାମ୍ପସରେ କ୍ରିକେଟ ଖେଳୁଥିଲେ ଦୁଇଟି ଟିମ୍। ଲଳିତଗିରି ଓ ଇଷ୍ଟ ହଷ୍ଟେଲର ଅନ୍ତେବାସୀଙ୍କ ଭିତରେ ହୋଇଥିବା ଗଣ୍ଡଗୋଳରେ ଏକାଧିକ ଛାତ୍ର ଆହତ ହୋଇଛନ୍ତି। ସମସ୍ତଙ୍କୁ ଏସସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କ୍ୟାମ୍ପସ ଉପରେ ନଜର ରଖିଛି ମାଲଗୋଦାମ ଥାନା ପୋଲିସ। ତେବେ କ୍ରିକେଟ ଖେଳରୁ ଏଭଳି ଏକ ତୁମୁଳ କାଣ୍ଡ ହୋଇଗଲା ବୋଲି ଯାହା କୁହାଯାଉଛି। ରେଭେନ୍ସା ବିଶ୍ଵବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଏଭଳି ଗଣ୍ଡଗୋଳ ସୃଷ୍ଟି ହୋଇଛି। ଅମ୍ପାୟରଙ୍କର ସାମାନ୍ୟ ନିଷ୍ପତ୍ତିକୁ ନେଇ ଏହି ଗଣ୍ଡଗୋଳ ସୃଷ୍ଟି ହୋଇଛି। ଦୁଇ ଛାତ୍ର ଗୋଷ୍ଠୀର ଅନେକ ଛାତ୍ର ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଲଳିତଗିରି ଓ ଇଷ୍ଟ ହଷ୍ଟେଲର ଅନ୍ତେବାସୀଙ୍କ ଭିତରେ ଏହି ଗଣ୍ଡଗୋଳ ହୋଇଛି, ଯାହାଫଳରେ ଏକାଧିକ ଛାତ୍ର ଆହତ ହୋଇଛନ୍ତି। ସମସ୍ତଙ୍କୁ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କର ଚିକିତ୍ସା ଚାଲିଛି ଏବଂ କ୍ୟାମ୍ପସ ଉପରେ ମାଲଗୋଦାମ ଥାନା ପୋଲିସ ମଧ୍ୟ ନଜର ରଖିଛି। ରେଭେନ୍ସା ବିଶ୍ଵବିଦ୍ୟାଳୟରେ ଇଏ ଗଣ୍ଡଗୋଳର ଚିତ୍ର ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। କ୍ରିକେଟ ଖେଳରୁ ଏଭଳି ଏକ ତୁମୁଳ କାଣ୍ଡ ଘଟିଯାଇଥିବାର ଖବର ବର୍ତ୍ତମାନ ଆସୁଛି। ଦୁଇ ଛାତ୍ର ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ଅମ୍ପାୟରଙ୍କ ସାମାନ୍ୟ ନିଷ୍ପତ୍ତିକୁ କେନ୍ଦ୍ର କରି ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ତେବେ ବିବାଦ ଏତେ ଉଗ୍ର ରୂପ ନେଇଥିଲା ଯେ ଦୁଇ ଛାତ୍ର ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିବାକୁ ଲାଗିଯାଇଥିଲେ, ଯାହାଫଳରେ ଏକାଧିକ ଛାତ୍ର ଆହତ ମଧ୍ୟ ହୋଇଛନ୍ତି। ଆହତ ଛାତ୍ରମାନଙ୍କୁ ଏସସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ତାଙ୍କର ଜାରି ରହିଛି। ମାଲଗୋଦାମ ଥାନା ପୋଲିସ କ୍ୟାମ୍ପସରେ ପହଞ୍ଚି କ୍ୟାମ୍ପସ ଉପରେ ନଜର ରଖିଛି। କିଭଳି ସୁରକ୍ଷା ବ୍ୟବସ୍ଥା କ୍ୟାମ୍ପସରେ କଡ଼ାକଡ଼ି କରାଯାଇଛି, ଶାନ୍ତି ମଧ୍ୟ ବଜାୟ ରଖିବାକୁ ପ୍ରଚେଷ୍ଟା କରାଯାଉଛି। ରେଭେନ୍ସା ବିଶ୍ଵବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ଭିତରେ ବିବାଦର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିବାଦ ଏତେ ଉଗ୍ର ରୂପ ନେଇଥିଲା ଯେ ଛାତ୍ର ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ଅନେକ ଛାତ୍ର ମଧ୍ୟ ଆହତ ହୋଇଥିବା ନେଇ ଯାହା ଖବର ଆସୁଛି। ଲଳିତଗିରି ଓ ଇଷ୍ଟ ହଷ୍ଟେଲ କ୍ୟାମ୍ପସର ଦୁଇ ଛାତ୍ରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ପରେ ହାତାହାତି ପରିସ୍ଥିତି ଉପୁଜିଥିଲା। ତେବେ ଏହାର କାରଣ ଥିଲା ଅମ୍ପାୟରଙ୍କ ସାମାନ୍ୟ ନିଷ୍ପତ୍ତିକୁ ନେଇ। ତେବେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କ୍ରିକେଟ ଖେଳ ଚାଲିଥିଲା। ତେବେ ଅମ୍ପାୟରଙ୍କ ନିଷ୍ପତ୍ତିକୁ ନେଇ ଦୁଇ ଗୋଷ୍ଠୀ ପରସ୍ପର ଭିତରେ ଯୁକ୍ତିତର୍କ ପରେ ହାତାହାତି ପରିସ୍ଥିତି ଉପୁଜିଥିଲା।